ଫାଇନାଲି ଆମେ ବର୍ତ୍ତମାନ ଷ୍ଟେସନ ବଜାର ଭିତରେ ପଶିଲୁ। ପଶି ବର୍ତ୍ତମାନ ଦେଖିବାକୁ ଆଇଛୁ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, କିନ୍ତୁ ଏଇ ସୁନ୍ଦରତା ଦେଖିକି ନିଆର ହଜିଯାଇଛି। ନିଆରକୁ ମୁଁ ପାଉନି। ବହୁତ ସାରା ଖୋଜି ସାରିଲିଣି, ନିଆର ଜମାରୁ ପାଉନି। ଫୋନ୍ କରିବାକୁ ପଡ଼ିବ, ଗଲେ ଫୋନ୍ କରିବାକୁ ପଡ଼ିବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ହାପି ରୁହନ୍ତୁ। ଆଜିର ବ୍ଲଗ୍ ହେଲା, ଆମେ ବର୍ତ୍ତମାନ ଆଜି ଯାଉଛୁ ଭୁବନେଶ୍ୱର। ବର୍ତ୍ତମାନ ଦୁର୍ଗା ମେଢ଼ ଦେଖିବାକୁ ଯାଉଛୁ। ଆପଣମାନେ ଜାଣିଥିବେ, କଟକରେ ପୁରା ଓଡ଼ିଶାରେ ପ୍ରସିଦ୍ଧ, କିନ୍ତୁ ଆଜି ଦେଖିବା ଭୁବନେଶ୍ୱର କେମିତି କ'ଣ ଦୁର୍ଗା ପୂଜା ହେଉଛି, କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ପେଣ୍ଡେଲ ସଜାଯାଇଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟାକୁ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହଁ, ନିହାର ବର୍ତ୍ତମାନ ବାଇକ୍ ନେଇକି ବର୍ତ୍ତମାନ ଆସିଗଲା। ଆମେ ବର୍ତ୍ତମାନ ବାଇକ୍ରେ ବର୍ତ୍ତମାନ ଘୁଡରୁ ଘୁଡରୁ କରିକି ଯିବା। ଆସ, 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 ଆସ। ଫାଷ୍ଟ କୋଉଠି ଯିବା? ଫାଷ୍ଟ ରସୁଲଗଡ଼। ହେଁ, କ'ଣ କହିଲ? ମୁଁ କହିପାରିବିନି। ଦେଖିପାରୁଥିବେ, ସେ ବର୍ତ୍ତମାନ ତା ଗେଟଅପ୍ଟା ଅଲଗା ପ୍ରକାର। ମୋ ଗେଟଅପ୍ ମୁଁ ହେଲା ମୋର ସିମ୍ପୁଲ୍। ଦେଖିପାରୁଥିବେ, ମୁଁ ପୁରା ସିମ୍ପୁଲ୍ ଅଛି, କିନ୍ତୁ ସେ ଆମର ଷ୍ଟାଇଲିଶ ଟୋକା ନା ନିହାର, ସେ ଟିକେ ଷ୍ଟାଇଲ୍ କରିବ। ମୁଁ ତ ଯାହାକି ଷ୍ଟାଇଲ୍ କରେ ନୂଆ ଟିକେ ଗୋଟେ ଜାଣିତେ। ଦେଖିପାରୁଥିବେ, ଏଇ କଷ୍ଟ ଦେଖିଲା ତ ଷ୍ଟାଇଲ୍ କରିବାକୁ ଇଚ୍ଛା ହେଉନି। ହଉ, ଚାଲନ୍ତୁ ଆଗକୁ ଯିବା। ଫାଇନାଲି ଆମର ବର୍ତ୍ତମାନ ଏବେ ଯିବା ବମିଖାଲ। ଆମେ ବମିଖାଲ କେମିତି କ'ଣ ଡେକୋରେସନ୍ ହେଇଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ଆଗକୁ ଯିବା। ଦେଖିପାରୁଥିବେ। ଭାଇ, ଏ ନିହାର ଭାଇ, ରେଡି ତ? ଦେଖିପାରୁଥିବେ।
ଫାଇନାଲି ଆମର ବର୍ତ୍ତମାନ ବମିଖାଲ ବର୍ତ୍ତମାନ ବୁଲାବୁଲି ଶେଷ ହୋଇଗଲା। ଆମେ ଏବେ ଯିବା ଝାଡ଼ପଡ଼ା। ଦେଖିବା ଝାଡ଼ପଡ଼ା କେମିତି କ'ଣ ଡେକୋରେସନ୍ ହେଇଛି। ଆପଣ ମୋ ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆମେ ଏବେ ଝାଡ଼ପଡ଼ା ଯିବା। ଏବେ ବର୍ତ୍ତମାନ ଆମର ବମିଖାଲ ଆମେ ବର୍ତ୍ତମାନ ତ ଦେଖିକି ଆସିଲେ, ଏବେ ଯିବା ଝାଡ଼ପଡ଼ା। ଡେକୋରେସନ୍ ସଜା ବି ବଢ଼ିଆ ହେଇଛି।
କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଯଦି ଶୁଣିପାରୁଛନ୍ତି, ଆପଣ ଆମ ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କ ପିଲାମାନେ ବି ଅପେକ୍ଷା କରିଛନ୍ତି।
ଦେଖିପାରୁଥିବେ, ଏଇଠି ହେଲା ମେଲୋଡ଼ି ପ୍ରୋଗ୍ରାମ ହେଉଛି। ଏଠି ବର୍ତ୍ତମାନ ମେଲୋଡ଼ି ପ୍ରୋଗ୍ରାମ ବର୍ତ୍ତମାନ ହେଉଛି, ଦେଖିପାରୁଥିବେ।
ଶୁଣିପାରୁଛନ୍ତି, ଆପଣ ଆମ ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କ ପିଲାମାନେ ବି ଅପେକ୍ଷା କରିଛନ୍ତି।
ନିହାର ଭାଇ କୋଉଠି ହଜିଗଲାଣି, ମୁଁ ନିହାର ଭାଇକୁ ପାଉନି। ନିହାର ଭାଇକୁ ମୁଁ ଖୋଜୁଛି, ବହୁତ ସାରା ଖୋଜୁଛି, କିନ୍ତୁ ନିହାର ଭାଇକୁ ପାଉନି। କୋଉଠି ଅଛି? ହଁ, ଏଇଠି ଅଛ କି? ଆଉ ମୁଁ ଭାବିଲି ତମେ ହଜି ଯାଇଛ ବୋଧେ। ଏଇଠି ଅଛ, ଯାଉନ ବୁଲିବା। ତମେ ଆଗେ ଠାକୁର ଦର୍ଶନ କରିକି ଯାଅ, ତାପରେ ମୁଁ ଯିବି। ଆଉ କ'ଣ ଭାବୁଛ କ'ଣ?
ଲୋକଟେ ଫାଙ୍କା।
ଲୋକ ଫାଙ୍କା ହେଲେ ଯିବ। ଦେଖିପାରୁଥିବେ, ବହୁତ ସାରା ଲୋକ ବି ବର୍ତ୍ତମାନ ଆସିଛନ୍ତି ଏଇଠି। ମାନେ ଜାଗାଟା, ଫିଲ୍ଡଟା ବି ଠିକ୍ ଅଛି, ସେଥିପାଇଁ ଲୋକମାନେ ଶାନ୍ତିରେ ବର୍ତ୍ତମାନ ଦେଖିକି ଯିବେ। ଦେଖିପାରୁଥିବେ, ପ୍ୟାଣ୍ଡେଲଟା ଭଲ ବି ଦେଖିପାରୁଥିବେ। ଆସିଗଲା ପାଣି।
ଭିତରଟା ବମିଖାଲ ଭିତରଟା ଭଲ କରିଛି ନାଇଁ କି?
ସାଇଡ୍ ସାଇଡ୍ ପଳାଅ, ସାଇଡ୍ ସାଇଡ୍ ପଳାଅ।
ଆମର ବର୍ତ୍ତମାନ ଝାଡ଼ପଡ଼ାର ବର୍ତ୍ତମାନ ବୁଲାବୁଲି ସରିଲା। ବୁଲାବୁଲି ସରିଲା। ଏବେ ଆମେ ବର୍ତ୍ତମାନ ଯିବା ଷ୍ଟେସନ ବଜାର। ଝାଡ଼ପଡ଼ା ତ ଦେଖିଲେ ବହୁତ ସୁନ୍ଦର ହେଇଛି। ୟା ପରେ ଆମେ ଯିବା ବର୍ତ୍ତମାନ ଷ୍ଟେସନ ବଜାର, ସେଠି କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖିବି। ଆପଣଙ୍କ ଭିଡ଼ିଓଟାକୁ ସେଇ ପର୍ଯ୍ୟନ୍ତ ନିହାତି ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା।
ଭଲ ପଡ଼ିଗଲା।
ହଁ। ଆପଣମାନେ ଦେଖିବେ ତ ଆମେ ବର୍ତ୍ତମାନ ଗୁମ୍ଫା ଭିତରେ ବର୍ତ୍ତମାନ ପଶିକି ବର୍ତ୍ତମାନ ଆମେ ଚାରିପଟେ ବୁଲାବୁଲି କରି ଦେଖିବୁ। ଦେଖିପାରୁଥିବେ, ଏ ବର୍ତ୍ତମାନ ଗୁମ୍ଫା, ବହୁତ ସାରା ଲୋକ ବି ଯାଉଛନ୍ତି। ବହୁତ ସୁନ୍ଦର ହେଇଛି ବି ଜଣାପଡ଼ୁଛି। ଆ ଭିତରକୁ ଗଲେ ବହୁତ ସୁନ୍ଦର, କେତେ ସୁନ୍ଦର ହେଇଛି କଣ ଜଣାପଡ଼ିବ। ୱାଓ, କ'ଣ ଦେଖାଯାଉଛି ରେ ଭାଇ! ନିଆରା ଆଗକୁ ଆ। ଦେଖିପାରୁଥିବେ ପୁରା ଗୁମ୍ଫାଟା କୋଉଭଳିଆ ହେଇଛି। ଚାଲନ୍ତୁ, ଆମେ ଆଗକୁ ଯାଇକି ଦେଖିବା। କି ଏଟା ମାନେ ଗଛ ଭଳିଆ ହେଇଛି। ୱାଓ, କଣ ଦେଖାଯାଉଛି! ଯାହା ବି ହଉ, କିନ୍ତୁ ଏ ଷ୍ଟେସନରେ ସବୁ ବର୍ଷ କିନ୍ତୁ ଭଲ ଡେକୋରେସନ୍ ଭଲ ହୁଏ ନା କ'ଣ କହୁଛନ୍ତି ଆପଣ? ଦେଖିପାରୁଥିବେ ଆପଣ, ଆପଣ ଭଲ ଦେଖିପାରୁଥିବେ ଯେ ଆମେ ବର୍ତ୍ତମାନ ଗୁମ୍ଫା ଭିତରେ ବର୍ତ୍ତମାନ ଦେଖୁଛୁ। ବର୍ତ୍ତମାନ ଭଲ ଭାବେ ଡେକୋରେସନ୍ କରାଯାଇଛି। ଏଇଟା ବର୍ତ୍ତମାନ ଅକ୍ଟୋପସ୍ ମାଛ। ମାନେ ଏଟା ସମୁଦ୍ର ଭିତରେ ଗୁମ୍ଫାଟା ଦେଖିପାରୁଥିବେ। ସମୁଦ୍ର ଭିତରେ ଗୁମ୍ଫା ଭଳି ତିଆରି କରିଛନ୍ତି। ଏଟା ଦେଖିପାରୁଥିବେ, ସମୁଦ୍ର କୂଳରେ ଯୋଉ ଆମର ଫୁଲ ଫୁଟେ, ଦେଖିପାରୁଥିବେ ଭଲ ଭାବେ। ମାଛ ବର୍ତ୍ତମାନ ଖେଳୁଛନ୍ତି, ଦେଖିପାରୁଥିବେ ଆପଣମାନେ, ଭଲ ଭାବେ ଦେଖିପାରୁଥିବେ। କ'ଣ ହେଇଛି ରେ ଭାଇ! ୱାଓ, ଦେଖିପାରୁଥିବେ ଗୁମ୍ଫା ଭିତରେ ବର୍ତ୍ତମାନ ଲୋକ ସବୁ ବର୍ତ୍ତମାନ ପୁରା ବହୁତ ଜାମ୍ ବର୍ତ୍ତମାନ ଅଛି। ବହୁତ ଗହଳି ବି ହେଇଛି, ଭଲ ଭାବେ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି। ନିଆର ଦେଖିପାରୁଥିବେ, ନିଆର ବର୍ତ୍ତମାନ ହଜି ଯାଇଛି। ମଧ୍ୟ ନିଆର ଖୋଜୁଛି। ହଉ ନିଆର, କୋଉଠି ଅଛୁ? ଆଗକୁ ଆସେ। ମୁଁ ପାଉନି ବର୍ତ୍ତମାନ ନିଆରକୁ। ବର୍ତ୍ତମାନ ନିଆରକୁ ମୁଁ ପାଇଗଲି। ତାହେଲେ ମୁଁ ଆଗେ ଆଗେ ଯାଉଛି। ବର୍ତ୍ତମାନ ବଜାର ବର୍ତ୍ତମାନ ବୁଲାବୁଲି ସରିଲା। ଆମେ ଏବେ ଯିବା ଆମ ଲକ୍ଷ୍ମୀ ସାଗର, ଦେଖିବା ସେଠି କେମିତି କ'ଣ ଡେକୋରେସନ୍ ହେଉଛି। ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଏଇଟା ଗୋଟେ ପେଣ୍ଡେଲ ଅଛି ବା ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗର।
ଫାଇନାଲି ଆମର ବର୍ତ୍ତମାନ ଲକ୍ଷ୍ମୀ ସାଗରରେ ବର୍ତ୍ତମାନ ବୁଲାବୁଲି ସରିଲା। ବହୁତ ସୁନ୍ଦର ବି ହେଇଛି ଡେକୋରେସନ୍। ମୁଁ ଆପଣମାନଙ୍କୁ କିଛି କହିବି, ବହୁତ କଷ୍ଟରେ ମୁଁ ଭିଡ଼ିଓ କରିବାକୁ ଗଲି, କାହିଁକିନା ମୋ ଦେହ ଖରାପ। ମୁଁ ଭାବିଲି କ'ଣ ସମସ୍ତେ ଭୁବନେଶ୍ୱର ଆସିକି ଭିଡ଼ିଓ ମାନେ ଠାକୁର ତ ଦେଖିପାରିବେନି, ମୋ ଭିଡ଼ିଓ ମାଧ୍ୟମରେ ସମସ୍ତେ ଦେଖିପାରିବେ। ସେଥିପାଇଁ ମୁଁ ଭିଡ଼ିଓ କରିଲି ନା ଆପଣମାନେ ଭିଡ଼ିଓ ଦେଖନ୍ତୁ, ଦେଖିକି ଆପଣମାନେ ମଜା ନିଅନ୍ତୁ। ଆଉ ଭାଇଟା ଦୁଃଖ ଟିକେ ବୁଝନ୍ତୁ। ଦୁଃଖ ମାନେ ଏଇଆ ଯେ ମୁଁ କିଛି କହୁନି ମୋ ପାଇଁ ଏଟା କର, ସେଟା କର, ଏଟା କର, ଏତିକି କହୁଛି ମୋ ଭାଇଟାକୁ ଟିକେ ସପୋର୍ଟ କର। ହଉ, ଚାଲନ୍ତୁ ଆଗକୁ ଯିବା। ଆମେ ବର୍ତ୍ତମାନ ପାଞ୍ଚ ଜାଗା ବର୍ତ୍ତମାନ ଦେଖିକି ଆଇଲୁ ଠାକୁର: ରସୁଲଗଡ଼, ବମିଖାଲ, ଝାଡ଼ପରା, ଲକ୍ଷ୍ମୀ ସାଗର, ଷ୍ଟେସନ ବଜାର। ପାଞ୍ଚ ଜାଗା ବୁଲାବୁଲି କରିକି ଆଇଲୁ। ଆଉ ବହୁତ ଜାଗା ବି ଠାକୁର ହେଉଛି, କିନ୍ତୁ ଆମେ ଯାଇପାରିଲୁନି, କାହିଁକିନା ମୋ ଦେହ ଟିକେ ଟିକେ ଖରାପ ଅଛି। ଏତିକି ଜାଗା ଆମେ ବୁଲାବୁଲି କରିକି ଆଇଲୁ। ଏତିକି ଜାଗା ତ ବହୁତ ବହୁତ ସୁନ୍ଦର, ମାନେ ଏ ବର୍ଷ ଡେକୋରେସନ୍ ହେଇଛି, ସବୁଆଡ଼େ ବହୁତ ସୁନ୍ଦର ହେଇଛି ଡେକୋରେସନ୍, ମସ୍ତ ହେଇଛି। ଲୋକ ଏ ବର୍ଷ ଲୋକ ଆମେ ଯିବାକୁ ପଡ଼ିଲା ଏଇ ରସୁଲଗଡ଼କୁ, ଆମେ ବମିଖାଲ ଅଧଘଣ୍ଟେ 45 ମିନିଟ୍ ଆମେ ଗଲୁ, ବାଇକ୍ରେ ଗଲୁ, 45 ମିନିଟ୍ ଲାଗିଲା ବହୁତ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ମୁଁ ଆଜି ଯେଉଁ ଆପଣମାନଙ୍କୁ ଭିଡ଼ିଓ ଛାଡ଼ିଛି, ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭିଡ଼ିଓ ବହୁତ ଭଲ ଲାଗିଥିବ, ତାହେଲେ ଭିଡ଼ିଓ କମେଣ୍ଟ କରନ୍ତୁ, ମୁଁ ଆନ୍ସର୍ ଦେବାକୁ ରେଡ଼ି ଅଛି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, କାହିଁକିନା ପୂର୍ବ ଭିଡ଼ିଓକୁ ଆପଣ ଯେଉଁ ବହୁତ ମାତ୍ରାରେ ମୋତେ ସପୋର୍ଟ କରିଥିଲେ, ସବୁ ଭିଡ଼ିଓକୁ ମୋତେ ଏଇଭଳିଆ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।